ଆଜି 26 ମାର୍ଚ୍ଚ 2021 ତାରିଖ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରିପଦା ପଞ୍ଚାୟତ ଅନ୍ତର୍ଗତ ଖଜୁରିପଦା ଛକଠାରେ କୃଷକ ଆଇନ ପ୍ରତ୍ୟାହାର ଦାବି ଧାରଣା କରାଯାଇଥିଲା। ଆଜି ଖଜୁରିପଦା ଛକଠାରେ ସିପିଆଇଏମ୍ ନୂଆଗଡ଼ ବ୍ଲକ ସଭାପତି ଶ୍ରୀ ଜାକୁବ କାର୍ଜୀ, ସମ୍ପାଦକ ଶ୍ରୀ ଶ୍ରୀବାଣ ମଣ୍ଡଳ, ନୂଆଗଡ଼ ବ୍ଲକର ପ୍ରାୟ 100 ଜଣ ସିପିଆଇଏମ୍ କର୍ମୀ ବା ନୂଆଗଡ଼ ବ୍ଲକର ଶତାଧିକ କୃଷକମାନେ ଖଜୁରିପଦା ଛକଠାରେ କୃଷକ ଆଇନ ପ୍ରତ୍ୟାହାର ଦାବି କରି ଦୋକାନ ବଜାର ବନ୍ଦ ବା ମଟର ଚଳାଚଳ ବନ୍ଦ କରି ଖଜୁରିପଦାଠାରୁ ବଡ଼ପଦା ପର୍ଯ୍ୟନ୍ତ ସରକାରଙ୍କ ନିୟମ ଅନୁଯାୟୀ ଦୋକାନ ବଜାର ବନ୍ଦ ଡାକରା ଦେଇ ଭ୍ରମଣ କରିଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।